ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରଗାଁ ଗ୍ରାମପଞ୍ଚାୟତ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ସମାରୋହ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏଭଳି ଆୟୋଜନ କରାଯାଇଛି। ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ଚିହ୍ନଟ କରିବା ସହିତ ଆନୁଷଙ୍ଗିକ ସାହାଯ୍ୟ ସହାୟତା ପ୍ରଦାନ କରି କ୍ରୀଡ଼ାବିତ୍ରେ ରୂପାନ୍ତରିତ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ବୋଇରଗାଁଠାରେ ଅନୁଷ୍ଠିତ ହୋଇଥିବା ଗ୍ରାମାଞ୍ଚଳ କ୍ରୀଡ଼ା ସମାରୋହରେ ସ୍ଥାନୀୟ ସରପଞ୍ଚ ହେମାଦ୍ରି ଜଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତୋପସିଂ ମାଝୀ, ସୁଫିଆନ ମହମ୍ମଦ, ନାୟବ ସରପଞ୍ଚ ହରିସିଂ ମାଝୀ, ଚକ୍ରଧର ମାଝୀ, ମାନସ ଜେନା, ମନୋଜ ଖରସେଲ ପ୍ରମୁଖ ମଞ୍ଚାସୀନ ହୋଇ ଖେଳାଳିମାନଙ୍କୁ ପ୍ରେରଣା ଦେଇଥିଲେ। ମୁଖ୍ୟତଃ ଫୁଟବଲ ପ୍ରତିଯୋଗିତା 8ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା ଓ ମୋଟରେ 15 ଜଣ ପ୍ରତିଭାବାନ ଖେଳାଳି ଚିହ୍ନଟ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଖଡୁପାଣି ବଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ବେଳେ ପ୍ରଭାସ ଚନ୍ଦ୍ର ଯୋଶୀ ଖେଳ ପରିଚାଳନା କରିଥିଲେ। ସେହିପରି ମନୋଜ କୁମାର ଖମାରୀ, ପୀତାମ୍ବର ମାଝୀ ଧାରା ବିବରଣୀ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ପୁଷ୍ପଦୀପ କରିଥିବା ବେଳେ ପଞ୍ଚାୟତର କର୍ମଚାରୀମାନେ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।